ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡେନ ଆତ୍ମା ଅଫିସ ସଭାଗୃହଠାରେ ଦାୟିତ୍ୱ ଗ୍ରହଣ କଲେ ନୂତନ ଆତ୍ମା କମିଟି ସଭାପତି। ବରଗଡ଼ ଜିଲ୍ଲା ଭେଡେନ ଆତ୍ମା ଅଫିସ ସଭାଗୃହଠାରେ ଶୁକ୍ରବାର ନବଗଠିତ ଆତ୍ମା କମିଟିର ସଭାପତି ଅରବିନ୍ଦ ହୋତା ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ଲକ କୃଷି ଅଧିକାରୀ ଆନନ୍ଦ ଭୋଇଙ୍କ ପରିଚାଳନାରେ ହୋଇଥିବା ଏହି ଦାୟିତ୍ୱ ଗ୍ରହଣ ଉତ୍ସବରେ ଆତ୍ମା କମିଟିର ସମସ୍ତ ସଦସ୍ୟ, କୃଷି ଏବଂ ଉଦ୍ୟାନ କୃଷି ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନୂତନ ସଭାପତି ଅରବିନ୍ଦ ହୋତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଞ୍ଜିପାଲି ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କଲେ ଚିଚିଣ୍ଡା ସରପଞ୍ଚ ଓ ସମିତି ସଭ୍ୟା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମ ପଞ୍ଚାୟତର ବାଞ୍ଜିପାଲି ପ୍ରାଥମିକ ବିଦ୍ୟାଳୟକୁ ଶୁକ୍ରବାର ଚିଚିଣ୍ଡା ସରପଞ୍ଚ ସୀମା ମେହେର ଏବଂ ସମିତି ସଭ୍ୟା ଜ୍ୟୋତିର୍ମୟୀ ସାହୁ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସ୍କୁଲର ଶିକ୍ଷା ଅବସ୍ଥା, ମଧ୍ୟାହ୍ନ ଭୋଜନ ତଥା ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ପରିଦର୍ଶନ ସମୟରେ ସିଆର୍ସିସି ବୁଦ୍ଧଦେବ ପାଣ୍ଡେ, ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକଗଣ ଉପସ୍ଥିତ ଥିଲେ।